ବସ୍ତି ହଟାଅ ଅଭିଯାନଟା ବହୁତ ଭଲ ସ୍ୱାଗତ ଯୋଗ୍ୟ ନେଇଛନ୍ତି ମୋହନ ବାବୁ, ଯେ କି ତୁରନ୍ତ ବସ୍ତି ହଟାଅ ଭୁବନେଶ୍ୱରରୁ। ଯେ କି ଜମି ଯେତେ ଭୁବନେଶ୍ୱରରେ ସବୁ ଖାଲି ଜମି ପଡ଼ିଥିଲା, ବର୍ତ୍ତମାନ 20 ବର୍ଷ ହେଲା ଯେତେ ଲୋକ ଆସି ଭର୍ତ୍ତି ହେଲେଣି। ସମ୍ ମେଡ଼ିକାଲ ଦେଖନ୍ତୁ, ଭରତପୁର ଦେଖନ୍ତୁ ବା ଡମଣା ବିଡ଼ିଏ ଏଗୁଡ଼ା ସବୁ ଦେଖନ୍ତୁ, ଯେତେ ସବୁ ବସ୍ତି ଭୁବନେଶ୍ୱରରେ ଅଛି ସବୁ ହଟାଅ, ତୁରନ୍ତ ହଟାଅ। ନ ହଟେଇଲେ ଆଗାମୀ ଦିନରେ ଲୋକ ଆଉ ଏଠି ମରିବାଟା ଥୟ। କେମିତି ଦେଖନ୍ତୁ ନା, ବସ୍ତି ବାସିନ୍ଦାମାନେ ଯେଉଁଠି ରହିଲେ ଗାଁରେ ତାଜମହଲ ଭଳିଆ ଘର କରିଛନ୍ତି, ବିଲ ବାଡ଼ି ଘର ଦ୍ୱାର ସବୁ ଅଛି। ଭୁବନେଶ୍ୱର ଆସିଲେ ଖାଲି ଜମିରେ ତମ୍ବୁ ପାରି ଦେଇକି ଚାରିଟା ଖୁଣ୍ଟି ପୋତି ଦେଲେ। ସେ ଜାଗାରେ 4 ବର୍ଷ 5 ବର୍ଷ ରହିଲା ପରେ ନବୀନ ବାବୁ ତାଙ୍କୁ କ'ଣ କଲା, ଗୋଟେ ଗୋଟେ ଫ୍ଲାଟ୍ ଦେଇଦେଲା। ସେ ଫ୍ଲାଟ୍କୁ ଏବେ ସେମାନେ ଭଡ଼ାରେ ଲଗେଇ ଗାଁରେ ଏବେ ଜୁଆ ଖେଳ, ମଦର ଆସର ଜମିଛି, ଗଞ୍ଜେଇ ଖାଇବାରେ ବ୍ୟସ୍ତ। ସେମାନଙ୍କ ପାଖକୁ ଟଙ୍କା କେମିତି ଆସିଲା? ଏଇ ବାଟରେ ଏମିତି ଟଙ୍କା ଆସିଲା। ତେଣୁକରି ବସ୍ତି ହଟାଅ। ବସ୍ତି ନ ହଟେଇଲେ ଭୁବନେଶ୍ୱରରେ ଦେଖନ୍ତୁ ବିଷାକ୍ତ ଖାଦ୍ୟ, ଇଟିଲି, ଦହିବରା, ଗୁପଚୁପ୍, ଏସବୁ ଯେଉଁ ଚାଟ୍ ଫାଟ୍ ବ୍ୟବସାୟୀ କରୁଛନ୍ତି, ଏମାନେ ବିଷାକ୍ତ ବାଣ୍ଟୁଛନ୍ତି। ବ୍ୟବସାୟୀମାନେ ଏଠି ଲୋକଙ୍କୁ ବ୍ଲାକମେଲିଂ କରୁଛନ୍ତି, କଳାବଜାରୀ କରୁଛନ୍ତି। ଏମାନେ ଗାଁରୁ ଆସି ଏଭଳିଆ ଯଦି କରିବେ ଭୁବନେଶ୍ୱରରେ, ବାହାର ଲୋକ ଆସି ଏଠି ନିନ୍ଦା କରୁଛନ୍ତି ସରକାରଙ୍କୁ। ଯେ କି ସାଧାରଣ ଲୋକ ଏଇଠି ଆସୁଛନ୍ତି, ଯେଉଁମାନେ ଆସିଛନ୍ତି ସେମାନେ କ'ଣ ଏଇ ଯେଉଁ ଭୁବନେଶ୍ୱର ଆସିଛନ୍ତି? ନାଇଁ ନାଇଁ, ଗରିବ ନାଁରେ ହରି ଲୁଟ୍ ଚାଲିଛି। ଆମ ଓଡ଼ିଶାରେ ଲୋକଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଭୋଟ ପରିଚୟ ପତ୍ର ନାହିଁ, କିନ୍ତୁ ବାଂଲାଦେଶୀମାନଙ୍କ ପାଖରେ ଭୋଟ ପରିଚୟ ପତ୍ର, ତାଙ୍କର ଆଧାର କାର୍ଡ଼ ସବୁ ଅଛି। ତାଙ୍କ ନାଁରେ ଜମି ଗୁଡ଼ାଏ ପୁରା ପଟ୍ଟା ହେଇଗଲାଣି। ଇଏ କ'ଣ? ଆରେ ବାଂଲାଦେଶୀ କିଏ? ଆମେ ଓଡ଼ିଶାର ନାଗରିକ ହେଇକି ଯଦି ଆମ ଓଡ଼ିଶାରେ ଯଦି କୌଣସି ସୁବିଧା ପାଇପାରିବୁନି, ତାହେଲେ ବାଂଲାଦେଶୀ କ'ଣ ଏଇଠି ଆସି ଭୋଟ ବ୍ୟାଙ୍କ ବନେଇବେ? ଇଏ ହେଉଛି ସବୁ ନବୀନ ବାବୁଙ୍କର ଖେଳ ଆଉ ତାଙ୍କ କୁଜି ନେତାମାନଙ୍କର ଖେଳ। ଇଏ ଭୋଟ ଖଣ୍ଡେ ପାଇବା ପାଇଁ ବୋଲି ବସ୍ତି ପୁରା ଛତୁ ଫୁଟେଇଲା ଭଳିଆ ଫୁଟେଇ ଦେଇଛନ୍ତି। ବାଂଲାଦେଶୀ, ରୋହିଙ୍ଗ୍ୟା, ଏ ଯେଉଁ ଏଇଠି ଆମର ଦୁର୍ବଳ ସରକାର, ଦୁର୍ବଳ ଆଇନ, ଦୁର୍ବଳ ଦୁର୍ବଳ ଯୋଗୁଁ ସବୁ ସବଳ ହେଉଛନ୍ତି, ନହେଲେ କାହିଁ ହୁଅନ୍ତେ? ଏଇଠି ସବୁ ଆମର ଆଇନ ଦୁର୍ବଳ ହେଉଛି। ଯଦି ଗୁଜୁରାଟ ଭଳିଆ ଯଦି ମାନେ ଲାଠି ଚାର୍ଜ ହୁଅନ୍ତା, ରାଷ୍ଟ୍ରପତି ଶାସନ ହୁଅନ୍ତା, ଘରେ ପଶି ଜଣେ ଭୁଲ କଲେ 5 ଜଣଙ୍କୁ ମାଡ଼ ହୁଅନ୍ତା। ଏଇଠି ମାଡ଼କ ଅଭାବ ହେଉଛି। ମାଡ଼କୁ ମହାଦେବ ବି ଡରୁଛନ୍ତି। ଏଠି ଯଦି ମାଡ଼ ପ୍ରବଳ ହେବ, ତାହେଲେ ସବୁ ଛାଡ଼ି ଛୁଡ଼ାକି ଯିବେ। ତଡ଼ାଯିବ କେମିତି କହୁନାହାନ୍ତି? ସରକାର ଭୋଟ ବ୍ୟାଙ୍କ ବନୁଛି ପରା। ଆପଣ ସରକାର ଭୋଟ ବ୍ୟାଙ୍କ ବନୁଛି। ଯଦି ଗୋଟେ ଲୋକକୁ ଆପଣ ଓଡ଼ିଶାରୁ ହଟାଇବା ପାଇଁ ଚାହୁଁଛନ୍ତି ବାଂଲାଦେଶୀ, ତାହେଲେ ସରକାରଙ୍କ ଚାପ ପଡ଼ିବ, ପୋଲିସ ଉପରେ ଚାପ ପଡ଼ିବ। ସାଧାରଣ ସରକାର ଯେଉଁମାନେ ରାଜନୀତି ପଲିଟିକାଲ କରୁଛନ୍ତି, ସେମାନଙ୍କର ହାତ ରହିଛି ନା। MLA, chairman, ଏଇ ଯେଉଁ ଅଛନ୍ତି ବିଧାୟକମାନେ, ମେୟରମାନେ, ଏମାନେ ଚାପ ପକାଉଛନ୍ତି, ନାଇଁ ନାଇଁ, ସେଇଟା ଆମ ଲୋକଟା ରଖ, ଆମର ଆଗାମୀ ଦିନରେ ଭୋଟଟା ମିଳିବ। ସେମାନଙ୍କୁ ସ୍ଥାନ ଦେଇଛନ୍ତି ଏଇମାନେ। ସାଧାରଣ ଲୋକ କାହିଁ ଦେବେ? ସାଧାରଣ ଲୋକ ତ ଦେଖୁଛନ୍ତି ଆମେ ଜମି ଖଣ୍ଡେ ପାଉନାହାନ୍ତି, ରୋଡ଼ ଫୁଟପାଥରେ ପଡ଼ୁଛନ୍ତି, ଶୋଉଛନ୍ତି, ଷ୍ଟେସନରେ ଶୋଉଛନ୍ତି, ବସଷ୍ଟାଣ୍ଡରେ ଶୋଉଛନ୍ତି। ଫୁଲମାଳ ଗଳା ହେଉଛି ଏଇଟା, ଫୁଲମାଳ ଗଳା ହେଉଛି। ଯେ କି ବାଂଲାଦେଶୀ ମାନେ ଗେଣ୍ଡୁ ଫୁଲ ଆପଣ ଭୁବନେଶ୍ୱରକୁ ଆସୁଛି ଟ୍ରକ୍ ଟ୍ରକ୍, ତା ଭିତରେ ବ୍ରାଉନ୍ ସୁଗର ଆଣି ବେପାର କରୁଛନ୍ତି, ତା ଭିତରେ ଖେଳଣା ଆଣିକିରି ସବୁ ବଞ୍ଜାରା ଗ୍ୟାଙ୍ଗ ପାଳୁଛନ୍ତି। ଏଇଟା ଗୋଟେ ଭାଉଜ ଗ୍ୟାଙ୍ଗ ଚାଲିଲାଣି। ଏଟା ରାତି ଅଧରେ ଲୁଟପାଟ ହେଉଛି। ସାଧାରଣ ସାମ୍ବାଦିକ ଭାଇକୁ ଛୁରୀ ମାଡ଼ ହେଇଛି, ଗାଡ଼ି ଚଢ଼େଇ ମାରି ଦେଉଛନ୍ତି, ଆମ ଗଣମାଧ୍ୟମ ଭାଇମାନଙ୍କୁ ମାରି ଦେଉଛନ୍ତି ଏଠି। ଏ ଯେଉଁ ବାଂଲାଦେଶୀ ଆସିବାର ତ ଏ ଓଡ଼ିଶାର ଲୋକ ଷ୍ଟ୍ରଙ୍ଗ ହେଉଛନ୍ତି, ଏତେ ପାୱାରଫୁଲ୍ ହେଉଛନ୍ତି, ବନ୍ଧୁକ ଧରୁଛନ୍ତି, ଛୁରୀ ଧରୁଛନ୍ତି, ନହେଲେ କେମିତି ହୁଅନ୍ତେ? ଆରେ ଭାଇ, ଓଡ଼ିଶା ଲୋକ ନିଜ ହାତରେ କେବେ କିଛି କରିନାହାନ୍ତି ନା କରିପାରିବେନି। ସବୁ ଅନ୍ୟର ଖାନ୍ଦରେ ଜୁଆଳି ପକାଇ ଚଲେଇଛନ୍ତି ସବୁ ଯୋଜନା, ଅନ୍ୟ ଖାନ୍ଦରେ ବନ୍ଧୁକ ରଖି ଗୁଳି ଫୁଟାଇବା ଲାଗିଛନ୍ତି।